ବିଦ୍ୟୁତ ଆଘାତରେ ଯୁବକର ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଶିବଶଙ୍କରପଡ଼ା ଘଟିଛି ଅଘଟଣ। ପୁରୁଣା ଘର ଭାଙ୍ଗିବା ବେଳେ ଲାଗିଗଲା ବିଦ୍ୟୁତ ତାର। ମୃତ ଯୁବକ ଜଣକ ହେଲେ ତରଭା ମାଳିପଡ଼ା ଯତନ ସେଠୀ। ସୂଚନା ଅନୁସାରେ ତରଭା ସହରର ଶିବଶଙ୍କରପଡ଼ାରେ ଜଣେ ବ୍ୟକ୍ତିଙ୍କ ଘର ମରାମତି କାମ କରିବାକୁ ଯାଇ ବିଦ୍ୟୁତ ଆଘାତରେ ଚାଲିଗଲା ଜଣେ ଯୁବକଙ୍କର ଜୀବନ। ଯତନ ଶାବଳ ମାରୁଥିବା ବେଳେ ଘର ଉପରେ ଯାଇଥିବା 11 କେଭି ତାର ତାଙ୍କ ଦେହରେ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ ସେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବିଦ୍ୟୁତ ବିଭାଗର ବେପରିଆ ପରିଚାଳନା ପାଇଁ ଏକ ମୂଲ୍ୟବାନ ଜୀବନ ଚାଲିଯାଇଥିବା ଅଭିଯୋଗ ହେଉଛି।
ସେ ତାଙ୍କ ଘରଟା ଭାଙ୍ଗି ଯାଇଥିଲୁ ଆଜ୍ଞା। ଆଉ ସେନେ ଇଲେକ୍ଟ୍ରିକ୍ ତାର ତାଙ୍କ ପାଖେ ଥିଲା, ଆଉ ଇଲେକ୍ଟ୍ରିକ୍ ତାର ତାଙ୍କ ମୋଡ଼ ଲାଗିକରି ତାଙ୍କ ପଡ଼ିଗଲା ଆଜ୍ଞା।
ଆଶା କରୁଛୁ ଏ ଜୀବନ ଚାଲିଗଲା ସତ, ବିଦ୍ୟୁତ ବିଭାଗର କୁମ୍ଭକର୍ଣ୍ଣ ନିଦାରୁ ଉଠି 11 କେଭି ତାରକୁ କିପରି ଅନ୍ୟତ୍ର ସ୍ଥାନାନ୍ତର ହେବ ସେ ଦିଗରେ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ଭୁବନେଶ୍ୱରରୁ ଦୀପକଙ୍କ ସହ ସୁବର୍ଣ୍ଣପୁର ତରବାରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।